ଇଂଲଣ୍ଡ ରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆସନ୍ତା 20 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଲାଗି ଟିମ୍ ଇଣ୍ଡିଆ ଶନିବାର ୟୁକେରେ ପହଞ୍ଚିଛି। ଏହି ଟେଷ୍ଟ ସିରିଜ ସହ ଉଭୟ ଦଳ 2025-27 ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ ସେମାନଙ୍କର ଅଭିଯାନ ଆରମ୍ଭ କରିବେ। ଟିମ୍ ଇଣ୍ଡିଆର ସଦସ୍ୟମାନେ ଶୁକ୍ରବାର ରାତିରେ ମୁମ୍ବାଇରୁ ୟୁକେ ଅଭିମୁଖେ ଫ୍ଲାଇଟ୍ ଧରିଥିଲେ। ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ଅନେକ ଯୁବ ଖେଳାଳି ସ୍ଥାନ ପାଇଛନ୍ତି। ସିରିଜର ପ୍ରଥମ ଟେଷ୍ଟ ଲିଡ୍ସଠାରେ 20ରୁ ଖେଳାଯିବ। ଏହାପରେ ବର୍ମିଂହାମରେ ଜୁଲାଇ 2ରୁ 6 ପର୍ଯ୍ୟନ୍ତ, ଲର୍ଡସରେ ଜୁଲାଇ 10ରୁ 14 ପର୍ଯ୍ୟନ୍ତ, ମାଞ୍ଚେଷ୍ଟରରେ ଜୁଲାଇ 23ରୁ 27 ପର୍ଯ୍ୟନ୍ତ ଓ ଦି ଓଭାଲରେ ଅଗଷ୍ଟ 4ରୁ 8 ମଧ୍ୟରେ ପରବର୍ତ୍ତୀ ଚାରି ମ୍ୟାଚ୍ ଖେଳାଯିବ। ଏବେ ସବୁଠୁ ବଡ଼ ଖବର, ୟୁକେରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ସହ ଖେଳିବ ଟେଷ୍ଟ ସିରିଜ। ଦର୍ଶକ ବନ୍ଧୁ, କମେଣ୍ଟ କରି କୁହନ୍ତୁ, ଏହି ପ୍ରଥମ ଟେଷ୍ଟ ଖେଳାଯାଉଥିବା 20ରୁ କିଏ ଜିତିବ, ଆପଣଙ୍କ ମତ କ'ଣ? ଏବଂ କ୍ରିକେଟର ଟେକ୍ନିକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।